ଆମ ଓଡ଼ିଶା ଲୋକ ଦୁଃଖୀରେ ନମ୍ବର ୱାନ୍। ନାଇଁ, ଆପଣମାନେ ଖୁସି ତ କହୁଛ, କିନ୍ତୁ ର୍ୟାଙ୍କରେ ଆମେ କାହିଁ ତଳେ ଅଛୁ? ବାବୁ ଆମର କହୁଛନ୍ତି ଆପଣମାନେ ଖୁସି ତ, ଆମେ ନବୀନ ବାବୁ ଥରେ ବୁଲେଇ ନେବା କଥା, ଆସ ମୋ ସାଙ୍ଗରେ ଘଣ୍ଟେ ଘଣ୍ଟେ ଖାଲି ବୁଲି ଆସିବ, ଆକ୍ଚୁଆଲ ଡେଭଲପମେଣ୍ଟଟା ଦେଖ। ତାହେଲେ ସେଇ ଯେଉଁ ଫିଲିଂରେ ତାପରେ ଦେଖିଲା ପରେ ରାଗ ଲାଗେ ନାଇଁ। Somebody has to get into the system to change the system. ସେଥିପାଇଁ ପଲିଟିକ୍ସ। ଆଉ ଆମେ ଥରେ ଯଦି ପଶିବୁ, ଦେଖ କେମିତି ହେଉଛି କାମ। ସେଟିଂ ଥାଏ କି ଗୋଟେ ଲୋକକୁ ଟାଇମ୍ ଦରକାର, 5 ବର୍ଷରେ ବହୁତ ଜିନିଷ କରିପାରିବ। ଗୋଟେ 5 ଇୟର ପ୍ଲାନିଂ ବି ହେଉଥିଲା ସେଇ ହିସାବରେ, ଯଦି ମନ ଥିବ। ସେସବୁ ଆଉ କିଛି ନାହିଁ, ଇଏ ଖାଲି ବଡ଼ ବଡ଼ କଥା। ଡେଟା ଦେଖିଲା ବେଳକୁ ସବୁ ନେଗେଟିଭ। ମାନେ ଯାହା ରେଟ୍ ଦେଖିବ ଡବଲ ଟ୍ରିପଲ, ପେଟ୍ରୋଲ ରେଟ୍ ଡବଲ କାହିଁକି? ରିଲାଏନ୍ସ କମ୍ପାନୀ ନହେଲେ ବନ୍ଦ ହେଇଯିବ। ହଁ, ଯେଉଁ ଅର୍ଡ଼ର ଦେଖିବ ସେ ଅଡାନୀ ଅମ୍ବାନୀ, ମାନେ ବୋଧେ ଅଡାନୀ ଅମ୍ବାନୀ ମିଶିଲେ ବୋଧେ 40% ଇଣ୍ଡିଆର ୱେଲ୍ଥ ତାଙ୍କ ପାଖରେ ଖାଲି। କ'ଣ 10 ବର୍ଷରେ ସେ କି ବିଜନେସ୍ କରୁଛନ୍ତି ଯେ ଆଉ କିଏ ବଢ଼ୁନି? ମୁଁ ଦେଖିଛି, ଆମେ ମୋର ସାଙ୍ଗ ଯେତକ, ଆମେ ବି ତ ସେଇ ମାନେ ଲୋଅର କ୍ଲାସ୍ରୁ lower middle class, lower middle କ୍ଲାସ୍ରୁ higher middle class. ଆଜିକା ଡେଟ୍ରେ ମୋ ସାଙ୍ଗ ଯେତେ ଜଣ ପଢ଼ୁଥିଲେ ସମସ୍ତେ ହାୟର ମିଡ଼ିଲ୍ କ୍ଲାସ୍। ସମସ୍ତେ ଚୋରି କରିକି ଉଠିଛନ୍ତି। ଆମେ କେମିତି ଉଠିଲୁ? ସେ ଯେଉଁ ଅପୱାର୍ଡ ମୋବିଲିଟି ବନ୍ଦ ହେଇଯାଇଛି 25 ବର୍ଷ ହେଲାଣି। ଯିଏ ଯୋଉଠି ସେଇଠି, ଯୋଉ ଗରିବ ସେଇଠି, ଯୋଉ ମିଡ଼ିଲ୍ କ୍ଲାସ୍ ଟିକେ ଆଉ ଟିକେ ତଳକୁ ପଳେଇଛି। 85% ଲୋକଙ୍କର ଇନକମ୍ କମିଛି, କିନ୍ତୁ ବଢ଼ିଛି କାହାର? କେବଳ 22 ନା 23ଟା ଲୋକଙ୍କର ବଢ଼ିଛି ଯେ ଏମିତି ବଢ଼ିଛି ଯେ 350%, $350 billion। Adani ବାବୁଙ୍କର ମାନେ ଇନକମ୍ ବଢ଼ିଯାଇଛି 7,50,500 କୋଟି, ମାନେ ଆଖି ଉପରେ ବାହାରେ, ମାନେ 1300%। ମାନେ ଏଇ ହେଲା ଆମ ଇଣ୍ଡିଆ। ଇଆଡ଼େ କହିବା ଗୋଟେ, ତଳୁ ଖାଇବା ଗୋଟେ, ଏଇଆ ଚଲେଇଛନ୍ତି। ଆଉ ସେ ଦେଖିଲେ ଆରେ ଲୋକ ତ ବୋକା, ଆକୁ ବୋକା ବନେଇ ହେଉଛି, ଆମେ କାହିଁ ଛାଡ଼ିବା? ଆଉ ଓଡ଼ିଶାରେ ବି ସେଇଆ, ଯାହା ହାତ ମାରିବ। ଆମର ତ ଇନକମ୍ ବଢ଼ିଲା, ଆଇରନ୍ ଓର୍ ରେଟ୍ ବଢ଼ିଲା, ଆମ ଇନକମ୍ ବଢ଼ିଲା। ଆଗରୁ ବଜେଟ୍ ଥିଲା 10,000 କୋଟି, ମାନେ ବେଷ୍ଟ ଟୁ ବେଷ୍ଟ ବଜେଟ୍, ନହେଲେ 5,000 6,000 କୋଟି ହେଲା ବେଳକୁ ସେତେବେଳେ ଇନକମ୍ ନଥିଲା ଆମ ଷ୍ଟେଟ୍ରେ। ସେତିକିରେ ଯାହା କାମ ହେଇଛି, ସେତିକିରେ ପାରାଦୀପ ହେଇଛି, ସେତିକିରେ ରାଉରକେଲା ହେଇଛି, ସେତିକିରେ ଯେତିକି ରୋଡ଼ ହେଇଛି, ଏ ରୋଡ଼ ଉପରେ ରୋଡ଼ କରୁଛନ୍ତି, ଆଉ ନୂଆ ରୋଡ଼ କରିଦେଇଛନ୍ତି। ହଁ, ସେତିକିରେ ସବୁ ଯାକ ହାଇସ୍କୁଲ ହେଇଛି। 8,000 ହାଇସ୍କୁଲ ସେଥିରୁ ବନ୍ଦ କରିସାରିଲେଣି ସେତେବେଳେ ଯାହା ହେଇଥିଲା ହାଇସ୍କୁଲ। ଯେଉଁ ପାଠ ଯିଏ ପଢ଼ିଛି, କେଉଁ ସ୍କୁଲରୁ ପଢ଼ିଛି, ତାକୁ କରିଥିଲା କିଏ ପଚାରିବା ଦରକାର ଆମ ଓଡ଼ିଶାବାସୀଙ୍କୁ। ସମସ୍ତେ କୁହନ୍ତି ନା କଂଗ୍ରେସ କ'ଣ କଲା, ଆରେ ଯାହା କରିଛି କଂଗ୍ରେସ, ସେତିକିରେ ଭୁବନେଶ୍ୱର ତିଆରି ହେଇଛି, ସେତିକିରେ ହାଇକୋର୍ଟ ତିଆରି ହେଇଛି। ଆଜିକା ବଜେଟ୍ 3 ଲକ୍ଷ କୋଟି, ତମ ଇନକମ୍ ବଢ଼ିଛି 25 ବର୍ଷରେ? କାହାର ଇନକମ୍ ବଢ଼ିନି। ସେ ଯୋଉଠି ହ୍ୟାଣ୍ଡ ଟୁ ମାଉଥ୍, ସେମିତି ହ୍ୟାଣ୍ଡ ଟୁ ମାଉଥ୍। ଆଉ ଲାଷ୍ଟକୁ ବ୍ୟାଗଟେ ନିଅ, 1000 ଟଙ୍କା ନିଅ, ଭୋଟ ଦିଅ। ଏଇଆ ଚାଲିଛି ତ ରାଜନୀତି। ଆଉ ମୁଁ ଦୋଷ ଦେବି ଆମ ମା ମାନଙ୍କୁ ଫାଷ୍ଟ, ସବୁଠୁ ବଡ଼ ଦୋଷୀ, ତାପରେ ଆମ ଭୋଟର। ଆରେ ଚାଲାକି ହୁଅ, 5 ବର୍ଷକୁ ଥରେ ସରକାର ବଦଳ, ପ୍ରାର୍ଥୀ ଦେଖି ଭୋଟ ଦିଅ। ବେଷ୍ଟ ଟୁ ବେଷ୍ଟ ପ୍ରାର୍ଥୀ ହାରି ଯାଉଛନ୍ତି ଓଡ଼ିଶାରେ। କ'ଣ ରାଜନୀତି ସେ କରିବେ? ଗୋଟେ ଭଲ ଲୋକଟେ ଆସିବ, ଠିଆ ହବ, ପୁରା ମଦୁଆ ଗୁଣ୍ଡୁଆ ରେପିଷ୍ଟ ତାଠୁ ଜିତି ଯାଉଛି। ତାର କ'ଣ ମନୋବଳ ରହିବ କି ନାଇଁ ମୁଁ ରାଜନୀତି କରିବି, ନାଇଁ ଗୋଟେ ସିଷ୍ଟମଟାକୁ ସଫା କରିବି? ଏଇଟା ସେ ନେତାର ଭୁଲ ନୁହଁ କି ସେ ଯୋଉ ରେପିଷ୍ଟର ଭୁଲ ନୁହଁ, ଭୁଲ ହେଲା ଆମ ଭୋଟରଙ୍କର। ତମକୁ ଯେମିତି କୁକୁର ଦରକାର ତମକୁ ସେମିତି କୁକୁର ମିଳୁଛି, କାହିଁକି ତମ ଭିତରେ କୁକୁର ଅଛି। ସେଲଫିସ୍ ହେଇଗଲେଣି ଆମ ଲୋକ, ଲେଜି ହେଇଗଲେଣି ଏ ଯୋଉ ମାଗଣା ଖାଇ ଖାଇକା। ଆରେ କଂଗ୍ରେସ କରିଥିଲା ୱାର୍କ ଫର ଫୁଡ, କାମ କଲେ ଖାଦ୍ୟ ମିଳୁଥିଲା। ଇଏ କ'ଣ କଲେ? Food for vote, vote for food କରିଦେଲେ। ଆମେ ଦବୁ, ତମେ ଭୋଟ ଦିଅ। ଆରେ ତାଙ୍କ କାମ କରୁନ, 100 ଦିନ 5 ଟଙ୍କା ଲେଖେ ଦେଲ, 100 ଦିନକୁ କେତେ ହେଲାଣି? 50,000 ଟଙ୍କା ହେଲାଣି। ସେ ଲୋକକୁ କ'ଣ ଦରକାର? କିଛି ଦରକାର ନାହିଁ। ଝାଳ ବୁହା ପଇସା ସେ ଆହୁରି ଏନ୍ଜୟ କରିକି ଖାଇବ। ଏଇ ଯୋଉ ପାୱାର ପାଇଁ ଏମାନେ କାମ କରୁଛନ୍ତି, ଏମାନେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ କରୁନାହାନ୍ତି। ଖୋଳ କରିଦେବେ ଓଡ଼ିଶାକୁ। ଯୋଉ ରେଟ୍ରେ ଆଇରନ୍ ଓର୍ ଖୋଳ ହେଉଛି, ମ୍ୟାଙ୍ଗନିଜ୍ ଖୋଳ ହେଉଛି, ଏ ଯେତକ ଏଇନେ ଇଲେକ୍ଟ୍ରାଲ ବଣ୍ଡ ଏ ଯୋଉ 1000 କୋଟି ନେଇଛନ୍ତି, ସବୁ ଯାକ ମାଇନିଂ କମ୍ପାନୀ। କିଏ ଲାଇମଷ୍ଟୋନ୍ ଖାଇଗଲାଣି, କିଏ ଆଇରନ୍ ଓର୍ ଖାଇଗଲାଣି, କିଏ ମାଙ୍ଗାନିଜ ଖାଇଗଲାଣି, କିଏ ଆଲୁମିନିୟମ ଖାଇଗଲାଣି। ଇଆଡ଼େ ବଣ୍ଡ କିଣ, ସିଆଡ଼େ ମାଇନ୍ ନେଇଯାଅ। ସେ ବେଦାନ୍ତ ପଇସା ଲଗେଇକିରି ରୁଲ୍ ବି ଚେଞ୍ଜ କରିଦେଇଛି, ଏନଭାୟରମେଣ୍ଟାଲ ରୁଲ୍ ଚେଞ୍ଜ କରିଦେଇଛି। ମାନେ ଏତେ ଖତରନାକ କମ୍ପାନୀ ସବୁ ଓଡ଼ିଶାକୁ ଆସିକିରି ଲୁଟୁଛନ୍ତି।
ତ କୋଉଠି ନା କୋଉଠି ଏବେ ମଧ୍ୟ ଆପଣଙ୍କ ଅଫିସ ଉପରେ ଆମେ ଶୁଣିଛୁ ଆଟାକ୍ ହେଇଥିଲା, ଭଙ୍ଗାରୁଜା। ତ ସେଭଳିଆ ଜାଗାରୁ ଆପଣ ନିର୍ବାଚନ ଲଢ଼ୁଛନ୍ତି, କୋଉଠି ନା କୋଉଠି ଇଏ ଗୋଟିଏ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହେବନି ତ?
ନାଇଁ, ଏ ଲୁଚିକି ଖଣ୍ଡାୟତ ଛୁଆ, ପାଇକ ଛୁଆ ଉପରେ ହାତ ମାରିପାରିବେନି। ଯୋଉଦିନ ହାତ ମାରିବେ ସେଇଦିନ ଦେଖିବେ ଆମେ କିଏ। ହଁ, ଆଉ କିଛି ରଖିବୁନି ଆଉ ତାଙ୍କର। ଏତିକି ଆମର ଅଛି, ମୁଣ୍ଡରେ ବି ଅଛି, ଇଏ ବି ଅଛି। ପାଗଳାମି ତ ରହିବ ନା, ଖଣ୍ଡାୟତ ରକ୍ତ କୁଆଡ଼େ ଯିବ? ହଁ, ସେ ଡରିକି ସାମ୍ନା ସାମ୍ନି କିଛି କରିବେନି, ଏଇ ଲୁଚିକି କରିବେ, କରନ୍ତୁ, ଆହୁରି ଭଲ। ଆମର ନାଁ ହେଉଛି ଆକ୍ଚୁଆଲି କଲା ଖୁଣୁ। ହଁ, ସେ ଭାବୁଥିବେ ଆମେ ଡରିକି ପଳେଇବୁ, କିନ୍ତୁ ଲୋକ ଆହୁରି କହୁଛନ୍ତି, ଭଲ କରୁଛୁ ତୁ, ଆଉ ନାଇଁ କ'ଣ ତ ବୋଲି କରୁଛୁ, ତାଙ୍କୁ ବାଧୁଛି।
ଯେ ବାପା ଲଢ଼ୁଥିଲେ ଜଟଣୀ ନିର୍ବାଚନ ମଇଦାନରୁ ମାନେ ଲଢ଼ୁଥିଲେ, ତ ଆପଣ ହଠାତ୍ ଚେଞ୍ଜ କାହିଁକି ହେଇଗଲେ, ନିମାପଡ଼ାକୁ କାହିଁ ଚାଲିଗଲେ?
ମୁଁ ଦେଖିଲି ସେଠି ଟିକେ ଟିକେ ତ ବୁଦ୍ଧି ଲଗାଇବା, ବୁଦ୍ଧି ଏଇଆ ଯେ ସେଠି ଟିକେ ଆମେ ଗଲେ ଆମ କଣ୍ଟ୍ରିବ୍ୟୁସନଟା ଦେଖାଯିବ, ଆମେ ଯାହା କରିବୁ ଫଟକିନି ଗୋଟେ ରିଫ୍ଲେକ୍ଟ ହେବ। ଆଉ ଭୁବନେଶ୍ୱରରୁ ବେଶୀ ଦୂର ନୁହଁ, ମାମୁଁ ଘର, ମୁଁ ସେଇଠୁ ବଢ଼ିଛି, ପଢ଼ିଛି, ସେ ପାଣିପାଗ ସବୁ ଜାଣିଛି। ତାପରେ ମାମୁଁ ରହିଲା, ଅଜା ରହିଲେ, ଆଈ ରହିଲେ, ସବୁ ରିଲେଟିଭ୍ ଆମର ରହିଲେ। ତାପରେ ଚାଷୀଙ୍କ ଏରିଆ, ମୋର ଟିକେ ଚାଷ ପାଇଁ ଟିକେ ଭାରି ୱିକନେସ୍। ଏ ଯେଉଁ ଠକ ସରକାର 25 ବର୍ଷ ହେଲାଣି, 11 ଲକ୍ଷ ଟଙ୍କା ମାଫ କରାହେଇଛି ଧନୀଙ୍କର, କଂଗ୍ରେସ ଗଭର୍ଣ୍ଣମେଣ୍ଟ ମାଫ କରିଥିଲା ଚାଷୀଙ୍କର 72,000 କୋଟି। ଏଇନେ ଚାଷୀଙ୍କ ଲୋନ୍ ଡବଲ ହେଇ ହେଇ ଡବଲ ହେଇଗଲାଣି ତାଙ୍କ ଉପରେ ଲୋନ୍। କାହିଁ ମାଫ କଲନି ତମେ? 11 ଲକ୍ଷ ଟଙ୍କା ଏଇ ଚୋରଙ୍କର କାହିଁ ଛାଡ଼ୁଛ? 6 ଲକ୍ଷ କୋଟି ନେଇକି ପଳେଇଲେ। शाह बाबू ଆଗୁଆ फोन कर दे, नीरव भाई, आपके ऊपर अभी आने वाला है पुलिस, आप निकल जाओ देश से, इतना करोड़ जो भी खाया है ना, पैसा वैसा लेके यहाँ से निकल जाओ। ସବୁ ପଳେଇଛନ୍ତି ଏମିତିଆ କେଇ ଯା ସେଥିରୁ ଅଛନ୍ତି। 6 ଲକ୍ଷ କୋଟି କାହିଁ ଆମ ଚାଷୀଙ୍କର ମାଫ କରୁନ? ଏତେ ବଡ଼ ବଡ଼ ଦିଲ ଦେଖାଉଛ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଛାଡ଼ ଜୟ ଶ୍ରୀରାମ, ଆଗ ମାଫ କଲ ସବୁ ଯାକ ଲୋନ୍ ଚାଷୀଙ୍କର, କାଲି ମାଫ କର। ଆମେ କହିବୁ ଯେ ନାଇଁ, ତମେ ଦେଶ ପାଇଁ କାମ କରୁଛ। ଇଏ ବି ସେଇ, ଏଇ ନବୀନ ପଟ୍ଟନାୟକ, ଗୋଟାଏ ନୂଆ କେନାଲ ହେଇଛି, ଗୋଟେ ଇରିଗେସନ ପ୍ରୋଜେକ୍ଟ ହେଇଛି ଯୋଉଟା ଚାଲୁଛି। ଚାଷୀଙ୍କ ଇନକମ୍ ଆମର ଇଣ୍ଡିଆରେ ସବୁଠୁ ଲୋଏଷ୍ଟ, ଧାନ କିଣିବା ରେଟ୍ ସବୁଠୁ ଲୋଏଷ୍ଟ। Thanks, ମାନେ ଆମ କଂଗ୍ରେସ ଗୋଟେ ପ୍ରମିସ୍ ଦେଇଛି, ରିଏଲି ଆମେ କଥାବାର୍ତ୍ତା ହେଇକି ଯେ ନାଇଁ, 3000 ଟଙ୍କା କରିଦେବା MSP। ଆରେ, 3000 ଟଙ୍କା କରିଦେଲେ ଚାଷୀର ପ୍ରଫିଟ୍ ଡବଲ, ଆଉ ଇଲେକ୍ସନ ତାର ସବୁ ଯାକ ଲୋନ୍ ମାଫ। ଆରେ, 85% ଲୋକ ଯଦି ଆମର ଖୁସି ହେଲେ ଆମ କାମ ହେଲା। ତମେ ସେ ବିଲ୍ଡିଂ, ରୋଡ଼, କଲର କରିଦେଇକି କିଛି ଦରକାର ନାହିଁ। ଗୋଟେ ଲୋକ ମନରୁ ଖୁସି, ତାଠୁ ଆଉ ଭଲ କ'ଣ? ଆମର happiness index, human index rank ହେଲା 32 ନା କେତେ, ମାନେ ଯେତେ ସବୁ ୟୁନିୟନ ଟେରିଟୋରୀଠୁ ତଳକୁ ପଳାଉଛି ଆମ ରାଙ୍କ, ମାନେ ଏତେ ଖରାପ ଅବସ୍ଥା ଆମର। ତାହେଲେ ସେଇଟାକୁ ମେଜର କରୁନ, ଦେଖାଅ ବଡ଼ ବଡ଼ କରି। ଆମ ଓଡ଼ିଶା ଲୋକ ଦୁଃଖୀରେ ନମ୍ବର 1। ନାଇଁ, ଆପଣମାନେ ଖୁସି ତ କହୁଛ, କିନ୍ତୁ ର୍ୟାଙ୍କରେ ଆମେ କାହିଁ ତଳେ ଅଛୁ? ବାବୁ ଆମର କହୁଛନ୍ତି ଆପଣମାନେ ଖୁସି ତ, ଆଚ୍ଛା, ସେତେବେଳେ ଯେତେବେଳେ ର୍ୟାଙ୍କ ବାହାରୁଛି କାହାର କେତେ ଖୁସି, ଆମେ କାହିଁ ତଳେ ଲାଷ୍ଟରେ? ପଚାର ଓଡ଼ିଆ ଲୋକ, ବୋକା ହୁଅନି। ସମସ୍ତେ ସବୁ ଅଧା ଲୋକ ତ ଡରିକି ଅଛନ୍ତି, ଇଏ କ'ଣ ସବୁ ଡରେଇ ଦଉଛନ୍ତି, ଇଆଡ଼େ ପଇସା ଦଉଛନ୍ତି, ସାଢ଼େ ଜଣଙ୍କୁ ପଠେଇ ଦଉଛନ୍ତି, ହେ ତମ ରାସନ କାର୍ଡ଼ କାଟିଦେବୁ। ଲୋକ ଛାନିଆ। ଆଚ୍ଛା, ଗରିବ ଲୋକଟା।
ସେମିତି ହୁଏ କି ଆଜ୍ଞା, ଯଦି ଜଣକୁ
ଏକଦମ ଏ ଯୋଉ ସବୁ ରଖିନାହାନ୍ତି ଗଭର୍ଣ୍ଣମେଣ୍ଟ ମେସିନାରୀ, ୟାଙ୍କର ଗୋଟେ ଡବଲ ଏଜ୍ ସୋର୍ଡ ଭଳିଆ କରୁଛନ୍ତି। ସେ ଦେଖିଲେ କଂଗ୍ରେସ ଲୋକ, ତା ଇନ୍ଦିରା ଆବାସ 25 ବର୍ଷ ହେଲାଣି ହେଲାନି, କିନ୍ତୁ ତାଙ୍କ ଲୋକ, ଓ ତୋର ଗୋଟେ ଘର ଅଛି ତ, ନାଇଁ ନାଇଁ, ତୋ ଭାଇର ସ୍ତ୍ରୀ ନାଁରେ ଆଉ ଗୋଟେ ନେଇଯା, 20,000 ଦେଇଦେ। ହଁ, ଦେଖିବ ନା, ତିନି ତାଲା ଲେଖେ ଲୋକ ବାଡ଼େଇ ଦେଇଛନ୍ତି ତେଲିଆ ମୁଣ୍ଡରେ ତେଲ କରିକି।
ଏଥରକ ଆଉ ହବନି ବୋଲି ଆମେ ଆଶା କରିବା, କାହିଁକିନା ଇସି
ଆମେ ଯଦି ଆସିଲୁ ପାୱାରକୁ, କଲର ଧରିକିରି ଆଣିବୁ ଯିଏ କରପସନ କରୁଛି। ବି ଆୱେର ଅଲ୍ ଅଫିସର୍ସ, ମୁଁ ଆଗୁଆ ୱାର୍ଣ୍ଣିଂ ଦେଇ ଦଉଛି, ଆପଣ ଆମ ଏରିଆ ଛାଡ଼ି ପଳେଇବେ। ଯଦି ତମର ପଇସା ଖାଇବାର ଅଛି ଭାଇ, ଏଠୁ ଛାଡ଼ି ପଳେଇବେ, ଆମର କିଛି କହିବାର ନାହିଁ। ଯଦି ଭଲ ଲୋକ ଥିବେ ତାହେଲେ ରହିବେ।
କିଛି ଇଲେକ୍ସନ କମିଶନରଙ୍କ ନିର୍ଦ୍ଦେଶ ଅଛି, ଯଦି ସେମିତି କିଛି ଲାଞ୍ଚ ଦିଆଯାଏ ସେ ତୁରନ୍ତ ସସ୍ପେଣ୍ଡ କରିଦିଆଯିବ ତାଙ୍କ ପ୍ରାର୍ଥୀପତ୍ର।
ଆରେ ଇଏ ତ ମୁଁ ତ କହୁଛି, ଯେତିକି ଦେଇ ସାରିଲେଣି ସବୁ ରିଟର୍ନ ମାଗ, ଆଙ୍କ ପାର୍ଟି ଫଣ୍ଡରୁ ଦେବେ। ଏଇ ଯୋଉ ବ୍ୟାଗ୍ ଆଉ 1000 ଟଙ୍କା ଦେଲନି, 1300 କୋଟି, ଇଲେକ୍ସନ କମିଶନକୁ ମୁଁ ଚିଠି ଲେଖିବି, ଆଉ ଗୋଟେ ଲେଖିଛି ବି, ସେ କୁଆଡ଼େ ଯାଉଛି ଚିଠି ମୁଁ ଜାଣିନି। ସେ ସବୁ ଯାକ ପଇସା ତାଙ୍କ ପାର୍ଟି ଫଣ୍ଡରୁ କଲେକ୍ଟ ହଉ। ତମେ କାହିଁକି କ୍ୟାସ୍ ଦେଇଥିଲ ଇଲେକ୍ସନ ଆଗରୁ? ଏଇଟା କ'ଣ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ? ଏଇ ଯୋଉ 3000 ଲେଖେ ଫେରେ ଜ୍ୟାକେଟ୍ ପାଇଁ ଦଉଛନ୍ତି, କ'ଣ ଇଲେକ୍ସନ ଠିକ୍ ମାସେ ଅଛି, 15 ଦିନ ଅଛି, ଗୋଟେ ଗୋଟେ ଜ୍ୟାକେଟ୍ ଦିଆହବ ଆମ ସ୍ତ୍ରୀ ଲୋକଙ୍କୁ? ତା ହଜବେଣ୍ଡ ତାକୁ ବାଡ଼େଇବନି? ତା ସ୍ତ୍ରୀର ହଜବେଣ୍ଡର ଝଗଡ଼ା ହେବନି? ସେ ଯୋଉଦିନ ଜ୍ୟାକେଟ୍ ପିନ୍ଧିକି ବାହାରିବ, ଇଏ ବାବୁ କଛାରେ ଗାମୁଛାଟେ ପିନ୍ଧି ବୁଲୁଛନ୍ତି, ସେ ବାହାରିଲେଣି ପାଣ୍ଡିଆନ ବାବୁଙ୍କୁ ସଲାମ କରିବାକୁ ଜ୍ୟାକେଟ୍ ପିନ୍ଧିକିରି, ହଁ, ବ୍ଲେଜର ପିନ୍ଧିକି, କି ଅବସ୍ଥା କହିଲ ଗାଁଟାରେ। ସେ ପଇସା ଦିଅ, ସବୁ ରିଟର୍ନ କର ଯେତିକି କ୍ୟାସ୍ ଦେଇଛ।